ଆଜ୍ଞା ନମସ୍କାର, ଜୁହାର। ମୁଇଁ ମନୋଜ ଭଇଁସା ଆରୁ ଆପଣମାନେ ଦେଖୁଛନ୍ ରୁରାଲ ଅର୍ବାନ କୁକ୍। ଇଟା ଦେଖୁଛନ୍ 250 ଗ୍ରାମ ମାନେ ପାଏ କଞ୍ଚା ଚିଙ୍ଗରିକେ ଧୁଇ ଧୁଆ କରି ସଫା କରି ଦିଆ ହେଇଛେ। ଇଟା ଗୁଟେ ଗିନାଟେ ନେଲି, ଗିନାନେ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇଦେଲା ପରେ ଇଟା ଦେଖୁନ୍, ଯେନ୍ ଧୋଇକରି ରଖା ହେଇଥିଲା କଞ୍ଚା ଚିଙ୍ଗରିକେ ତାର୍ ଉପରେ ଢାଲିଦେଲି। ଢାଲି ଦେଲା ବାଦ ତାହାକେ ଇଟା ମୁଇଁ ଭଲ୍ ଭାବେ ସାନି ଦଉଛେଁ, ଯେନ୍ତା ହଳଦୀଟା ମିଶିଯିବା। ହଳଦୀ ଦେଇକିରି ସାନି ସାରିଲା ପରେ ଇଟା ଦେଖୁନ୍, ଏଛେନ୍ ମୁଇଁ ଧନିଆ ପାଉଡ଼ର ପକେଇଦେଲି। ଧନିଆ ପାଉଡ଼ର ପରେ ପରେ ଫିସ୍ ମସଲା ମାନେ ମାଛ୍ ମସଲା କେ ଫିର୍ ଦେଇଦେଲି ଏଟା। ତାର୍ ପରେ ଆରୁ ଥରେ ଫିର୍ ଘାଏ ଭଲ୍ କରି ସାନି ଦେବି। ଭଲ୍ କରି ସାନି ଦେଲା ବାଦ ଇତାକେ ଢାକି କରି ଗୁଟେ ଜାଗାନେ 10-15 ମିନିଟ୍ ଏଟା ରଖିଦେବି। ଏଛେନ୍ ମୁଇଁ ଇଟା ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କଲା ପରେ ସେ କଢ଼େଇ ମୁଇଁ ଇଟା ମଡ଼େଇ ଦେଲି। କଢ଼େଇ ମଡ଼େଇ ଦେଲା ପରେ ରିଫାଇନ୍ ତେଲ ଯେତ୍କି ଦେବାର୍ କଥା, ଠିକ୍ ଯେନ୍ତା ବତର୍ ଲାଗ୍ବା ସେ ହିସାବର ରିଫାଇନ୍ ତେଲ ମୁଇଁ ଏଛେନ୍ ଇଟା ଢାଲିଦେଲି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟନ୍ ଟିକେ ବାଗିର୍ ମୁଇଁ ଇନେ ପକେଇଦେଲି। ତାର୍ ପରେ 3-4 କଲି ଲେସୁନ୍ ଇଟା ମୁଇଁ ପକେଇଦେଲି। ଲେସୁନ୍ ପକାଲା ପରେ 3ଟା ଶୁଖା ମର୍ଚି ମୁଇଁ କଢ଼େଇନେ ପକେଇଦେଲି। ଶୁଖା ମର୍ଚି ପରେ ଗୁଟେ ଯେନ୍ ପିଆଜ ଚୁନି ଚୁନି କରି କଟା ହେଇଥିଲା, ସେ ପିଆଜକେ ମୁଇଁ ଇଟା ଦେଇଦେଲି। ପିଆଜ ଦେଇକିରି ଭଲ୍ ଭାବେ ଟିକେ ଘାଣ୍ଟି ଦେଲା ପରେ ଏଛେନ୍ ମୁଇଁ ଇଟା ଲେସୁନ୍ ପେଷ୍ଟ ସେଟାକେ ଦଉଛେଁ। ଲେସୁନ୍ ପେଷ୍ଟକେ ଦେଇକରି ଭଲ୍ ଭାବେ 2-3 ମିନିଟ୍ ଘାଣ୍ଟି ଦେଲା ପରେ ମୁଇଁ ଯେନ୍ କଞ୍ଚା ଚିଙ୍ଗରିକେ ଢାପି କରି ରଖିଛେଁ ସବୁ ମସଲା ଦେଇକିରି, ସେଟାକେ ଇ କଢ଼େଇନେ ଏଛେନ୍ ମୁଇଁ ଇଟା ପକଉଛେଁ। ଚିଙ୍ଗରିକେ କଢ଼େଇନେ ଦେଲା ପରେ ତାହାକେ ଇଟା ମୁଇଁ ଭଲ୍ ଭାବେ ଟିକେ ଘାଣ୍ଟି ଦଉଛେଁ। ଭଲ୍ ଭାବେ ଘାଣ୍ଟି ଘୁଣ୍ଟା ଦେଲା ପରେ ତାର୍ ପରେ ଯେତ୍କି ପରିମାଣରେ ନୁନ୍ ଦେବାର୍ କଥା ମୁଇଁ ଇଟା ନୁନ୍ ଦେଇଦେଲି। ଦେଖିବେ, ନୁନ୍ ଠିକ୍ ବତରେ ଦେବେ, ନହେଲେ ପିତା ହେଇଯିବା, ଖାଇବାର୍ ଟେଷ୍ଟ ବିଗିଡ଼ି ଯିବା। ଇତାର୍ ପରେ 4-5 ମିନିଟ୍ ଏନ୍ତା ଘାଣ୍ଟି ଦେବେ, ଯେନ୍ତା ପୁଡ଼ି ବସବା, ସିଝି ବସବା ଯେନ୍ତା। ତାର୍ପରେ ଇଟା ଦେଖୁନ୍, ମୁଇଁ କଲର୍ ପାଉଡ଼ର ଦଉଛେଁ, ଯେନ୍ତା ତାର୍ କଲର୍ ଟିକେ ବଢ଼ିଆ ଦିଶବା, ସେଥିର୍ଲାଗି ଇଟା ମୁଇଁ କଲର୍ ପାଉଡ଼ର ଢାଲିଦେଲି। ଭଲ୍ ଭାବେ ଭାଜି ହେଇଗଲା ବାଦ ପୁରା ଯେନ୍ତା ଚିଙ୍ଗରି ସିଝିଯିବା, ତାର୍ପରେ ଇଟା ଦେଖୁନ୍, ମୁଇଁ ଗୁଟେ ପାତଲଘଣ୍ଟା କାଟି କରି ରଖିଥିଲି, ସେ ପାଚଲା ପାତଲଘଣ୍ଟାକେ ମୁଇଁ ଏଖେନ୍ ପକେଇଦେଲି। ପାତଲଘଣ୍ଟା ପକାଲା ପରେ ଫେର୍ ଇଟାକେ 2-3 ମିନିଟ୍ ଘାଣ୍ଟି ଦେବେ, ପାତଲଘଣ୍ଟା ଯେନ୍ତା ସିଝିଯିବା। ଇଟା ଦେଖୁନ୍, ପାତଲଘଣ୍ଟା ବି ସିଝିଗଲାନ। ଇଟା ଦେଖୁନ୍, ଚିଂଙ୍ଗରୀ ଭଜା ରେଡ଼ି ହେଇଗଲାନ। ଆପଣମାନେ ଯଦି ଆମର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ବୋଇଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, ବେଲ୍ ବଟନ୍କେ ଦବେଇ ଦେବେ। ଯଦି ଆମେ ନୂଆ କିଛି ଭିଡ଼ିଓ ଅପଲୋଡ଼ କରମୁ ବୋଇଲେ ଆପଣ ତାର ନୋଟିଫିକେସନ୍ ଜଲ୍ଦି ପାଇପାରବେ। ନମସ୍କାର, ଜୁହାର। ମୁଇଁ ମନୋଜ ଭଇଁସା। ଆପଣମାନେ ଦେଖୁଥିଲେ ରୁରାଲ ଅର୍ବାନ କୁକ୍।
ଫେର୍ ଭେଟ ହେମା ଆରୁ ଗୁଟେ ଭିଡ଼ିଓନେ। ନମସ୍କାର, ଧନ୍ୟବାଦ।